ଏବଂ ସମସ୍ତ ଆଷ୍ଟ୍ରାଲ ମାଷ୍ଟର୍ସକୁ ମୁଁ ଆତ୍ମବନ୍ଦନ କରୁଛି। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ କହିଲେ ସ୍ୱ ଅଧ୍ୟାୟ ବା ନିଜ ବିଷୟରେ ଆତ୍ମଜ୍ଞାନ ଲାଭ କରିବା। ତେବେ ଏ ଆତ୍ମଜ୍ଞାନ ଆମେ କିଭଳି ଲାଭ କରିବା? ଏକ ଅତ୍ୟନ୍ତ ସହଜ ସରଳ ଉପାୟରେ, ପୁସ୍ତକ ଅଧ୍ୟୟନ ମାଧ୍ୟମରେ। କାହିଁକି ନା books are the mirrors of the soul. It is one of the best tool for enlightenment ବା ଜ୍ଞାନ ପ୍ରାପ୍ତିର ଏହା ଏକ ସହଜ ତଥା ସର୍ବଶ୍ରେଷ୍ଠ ଉପାୟ। କାରଣ ଆମେ ଯେତେବେଳେ ଗୋଟିଏ ପୁସ୍ତକ ପଢୁ, ଆମେ କେବଳ ତାର ପୃଷ୍ଠା ଦେଇ ଗତି କରୁନା, ତାର ପୃଷ୍ଠାରେ ଥିବା ପ୍ରତ୍ୟେକଟି ଶବ୍ଦରେ ଲୁଚି ରହିଥିବା ଉର୍ଜା ସହିତ ଯୋଡି ହେଇଯାଉ, ସେ ଲେଖକଙ୍କ ଉର୍ଜା ସହିତ ଯୋଡି ହେଉ ଏବଂ ତାକୁ ବିଶ୍ଳେଷଣ କରି ତାକୁ ଆମେ ଅସ୍ଥି ମଜ୍ଜାଗତ କରିବାକୁ ଚେଷ୍ଟା କରୁ ଏବଂ ଜୀବନରେ ତାକୁ କିଭଳି ରୂପାନ୍ତରିତ କରିପାରିବୁ ତାର ଚେଷ୍ଟା କରୁ ଏବଂ ତା ଦ୍ୱାରା ଆମେ ଆଧ୍ୟାତ୍ମିକତା ଦିଗରେ ପ୍ରଗତି କରିପାରୁ। ତେବେ ଆମର ଦିବ୍ୟ ଜ୍ଞାନ ଲାଭ କରିବା ଆଶାରେ ଆଜି ସେଇ ଜ୍ଞାନର ଗନ୍ତାଘରରୁ ଯେଉଁ ଅଦ୍ଭୁତ ପୁସ୍ତକଟି ମୁଁ ଆପଣଙ୍କ ସାମ୍ନାକୁ ଆଣିଛି, ତାହା ହେଲା ମେସେଜେସ୍ ଫ୍ରମ୍ 40 ମାଷ୍ଟର୍ସ, ଯାହାକି ସିନିୟର ପିରାମିଡ ମାଷ୍ଟର ସି ଅରୁଣାଙ୍କ ଦ୍ୱାରା ଲିଖିତ। ପୁସ୍ତକଟି ପାଠ କରିବା ପୂର୍ବରୁ ସେଇ ଏନଲାଇଟେଡ ମାଷ୍ଟର ସି ଅରୁଣାଙ୍କର ଦିବ୍ୟ ଚେତନା ସହିତ ତଥା ସମସ୍ତ 40ଟି ମାଷ୍ଟରଙ୍କ ସହିତ ଆମେ ଯୋଡ଼ି ହୋଇ ଯିବା ଏବଂ ସେଇଥିପାଇଁ ଅଳ୍ପ ସମୟ ପାଇଁ ନୀରବରେ ଧ୍ୟାନ କରିବା। ଆଖିକୁ ବନ୍ଦ କରି, ହାତକୁ କ୍ରସ୍ କରି, ଗୋଡ଼କୁ କ୍ରସ୍ କରି ନିଜର ସ୍ୱାଭାବିକ ସହଜ ସରଳ ନିଶ୍ୱାସ ପ୍ରଶ୍ୱାସ ସହିତ ଯୋଡ଼ି ହୋଇଯିବା ଏବଂ ସି ଅରୁଣାଙ୍କର, ପତ୍ରିଜୀଙ୍କର ତଥା 40ଟି ମାଷ୍ଟରଙ୍କର ଦିବ୍ୟ ଚେତନା ସହିତ ଆମର ଚେତନାକୁ ଯୋଡ଼ିବା ଏବଂ ବହିଟିରେ ଥିବା ସମସ୍ତ ମାଷ୍ଟର୍ସଙ୍କର ସେହି ଦିବ୍ୟ ବାର୍ତ୍ତା ଯାହା ଆମ ପାଇଁ ଅଛି, ତାକୁ ଗ୍ରହଣ କରିବା ପାଇଁ ଆମର ଆତ୍ମକ୍ଷେତ୍ରକୁ ପ୍ରସ୍ତୁତ କରିବା। ଧନ୍ୟବାଦ। ଯେଉଁମାନେ ଏ ଭିଡିଓ ମାଧ୍ୟମରେ ଆଜି ଯୋଡ଼ି ହେଇଛନ୍ତି, ସେମାନେ ମାଷ୍ଟରଙ୍କ ଦ୍ୱାରା ଚୟନ ହୋଇଛନ୍ତି ଏହି ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ ବୋଲି। ତେଣୁ ସେ ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ମୋ ମାଧ୍ୟମରେ ଆପଣମାନଙ୍କ ପାଖକୁ ଏହି ବାର୍ତ୍ତା ପହଞ୍ଚୁଥିବାରୁ ନିଜକୁ ନିଜେ ଧନ୍ୟବାଦ ଦଉଛି। ସର୍ବପ୍ରଥମେ ଲେଖକ ପରିଚୟ ଦେବାକୁ ଚାହିଁବି। ଲେଖିକା ସି ଅରୁଣା ହେଉଛନ୍ତି କୁର୍ନୁଲ ସ୍ପିରିଚୁଆଲ ସୋସାଇଟିର ଜଣେ ସିନିୟର ପିରାମିଡ ମାଷ୍ଟର। 1958 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦ ଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଅଟୋ ରାଇଟିଂ ମାଧ୍ୟମରେ ଏହି ପୁସ୍ତକଟିକୁ ଲେଖିଛନ୍ତି। ତାଙ୍କର ଧ୍ୟାନର ଯାତ୍ରା ଆରମ୍ଭ ହୁଏ 1984 ମସିହାରେ, ଯେତେବେଳେ ସେ ଏକ ଯୋଗୀର ଆତ୍ମକଥା ବହିଟି ଅଧ୍ୟୟନ କରନ୍ତି। ମାତ୍ର ତାଙ୍କର ଏହି ଆଧ୍ୟାତ୍ମିକତାର ଯାତ୍ରା ଏକ ଭିନ୍ନ ମୋଡ଼ ନିଏ ଯେତେବେଳେ 1992 ମସିହାରେ ସେ ପତ୍ରିଜୀଙ୍କ ସହିତ ତାଙ୍କ ଭେଟ ହୁଏ। ତାପରେ ସେ ଆଉ ତା ପରଠାରୁ ବୁଲି ଦେଖି ନାହାନ୍ତି, ଫେରି ଦେଖି ନାହାନ୍ତି। କଠୋର ଧ୍ୟାନ, ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ ଆଦି ମାଧ୍ୟମରେ ସେ ଏନଲାଇଟମେଣ୍ଟ ପ୍ରାପ୍ତ କରିଥିଲେ। ସେ କହୁଛନ୍ତି, ସେ ବାରମ୍ବାର ଧ୍ୟାନରେ ଦେଖୁଥିଲେ ବିଭିନ୍ନ ମାଷ୍ଟର ମାନେ ଆସି ତାଙ୍କୁ କାଗଜ ଓ କଲମ ଧରାଉଥିଲେ ଆଉ କିଛି ଲେଖିବାକୁ କହୁଥିଲେ। ସେ ବୁଝିପାରୁନଥିଲେ ଏଇଟା ତାଙ୍କ ସହିତ କଣ ହଉଛି, ତାର ଅର୍ଥ କଣ। ସେ ପତ୍ରିଜୀଙ୍କୁ ପଚାରିବାରୁ ସେ ତାଙ୍କୁ କହିଲେ, ତମେ ଅଟୋ ରାଇଟିଂ କର। ମାତ୍ର ସେଇ ସମୟରେ ତାଙ୍କ ପାଖରେ ଅଟୋ ରାଇଟିଂ ବିଷୟରେ କୌଣସି ଜ୍ଞାନ ନଥିଲା। ସେ ଏହା ବିଷୟରେ ରୁଥ ମଣ୍ଟଗୋମେରୀ ଏବଂ ଜେନ୍ ରବର୍ଟସଙ୍କ ବହିରୁ ଜାଣିବାକୁ ପାଇଥିଲେ। ଗଭୀର ଧ୍ୟାନ କରି ଓ ମାଷ୍ଟରଙ୍କ ସହ ଚର୍ଚ୍ଚା କରି ସେ ଏଇ ଅଟୋ ରାଇଟିଂର କୌଶଳ ଲାଭ କରିଥିଲେ। ଏଇ ଅଟୋ ରାଇଟିଂର ପ୍ରୋସେସ ବା ଚ୍ୟାନେଲିଂ ପ୍ରୋସେସ ତାଙ୍କର ପ୍ରଥମେ ଆରମ୍ଭ ହୋଇଥିଲା 1993 ମସିହା ଜାନୁଆରୀ 11 ଦିନ 11 ଘଟିକା। ସି ଅରୁଣାଙ୍କ ଭାଷାରେ ସେ ଧ୍ୟାନରେ ବସିଥାନ୍ତି। ସେହି ସମୟରେ ଜଣେ ମାଷ୍ଟର ଆସି ତାଙ୍କୁ ତୁରନ୍ତ କିଛି ଲେଖିବାକୁ କହିଲେ ଏବଂ ସେ ବସିଥିବା ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଉର୍ଜା ଏବଂ ତରଙ୍ଗରେ ଭରିଗଲା। ତାଙ୍କର ମନସ୍ତତ୍ଵ ପରିବର୍ତ୍ତନ ହେଇଗଲା, ବଦଳିଗଲା ଏବଂ ସେ ଜାଣିପାରୁନଥାନ୍ତି ସେ କଣ ଲେଖୁଛନ୍ତି ଏବଂ ଶବ୍ଦ ଗୁଡ଼ିକ ଆପେ ଆପେ ତାଙ୍କ କଲମରୁ ସତିକା ଲେଖି ହେଇଯାଉଥାଏ। ଏବଂ ସେ ଏଇଭଳି ଭାବରେ ବିଭିନ୍ନ ସମୟରେ ଅଟୋ ରାଇଟିଂ ମାଧ୍ୟମରେ ମେସେଜ ମାନ ପାଇଲେ।
ଶ୍ରୀ ଅରୁଣା କହୁଛନ୍ତି, "In my journey, I have learned that all the great personalities and masters were just like us." ସମସ୍ତ ଗ୍ରେଟ୍ ମାଷ୍ଟର ମାନେ ଆମରି ଭଳି ଅତି ସାଧାରଣ ଜୀବନ ଯାପନ କରୁଥିଲେ, very normal in their routine lives, but through perseverance in spirituality they become great. ମାତ୍ର କ୍ରମାଗତ ସାଧନା ଫଳରେ ସେମାନେ ମହାନ ହୋଇପାରିଥିଲେ। ମାଷ୍ଟର ମାନଙ୍କୁ ଧ୍ୟାନ କରି, ଆହ୍ୱାନ କରି ସେମାନଙ୍କ ଧ୍ୟାନର ଯାତ୍ରା ଅଭିଜ୍ଞତା ବିଷୟରେ ସେ ପଚାରି ବୁଝୁଥିଲେ ଓ ସେମାନେ ବର୍ତ୍ତମାନ କଣ କରୁଛନ୍ତି, ତାଙ୍କର ଆମ ପାଇଁ କଣ ବାର୍ତ୍ତା ଅଛି, ତାହା ସଂଗ୍ରହ କରିବାକୁ ଲାଗିଲେ। ଏହି ପୁସ୍ତକରେ 1994ରୁ 95 ମଧ୍ୟରେ ପ୍ରାୟ 40ଟି ଭିନ୍ନ ଭିନ୍ନ ମାଷ୍ଟର, ଗ୍ରାଣ୍ଡ ମାଷ୍ଟର ଏବଂ ନିୟର ମାଷ୍ଟରଙ୍କର ସମ୍ବାଦ ରହିଛି। ସେଥିରେ ଲୁଚି ରହିଛି ଜୀବନର ସତ୍ୟତା ଓ ନିଜକୁ ସଜାଡ଼ିବାର ବାଟ, ଯାହାକୁ ଆମେ ଏନଲାଇଟମେଣ୍ଟର କିଛି ସହଜ ସରଳ ସୂତ୍ର ବା ଉପଦେଶ ବୋଲି ଧରିନେବା। ପୁସ୍ତକର ପ୍ରତ୍ୟେକଟି ଶବ୍ଦକୁ ଆମର ଅବଚେତନ ମନରେ ପ୍ରବାହିତ କରିବାକୁ ଦେବା ଏବଂ ପ୍ରତ୍ୟେକ ମାଷ୍ଟରଙ୍କ ବାର୍ତ୍ତାକୁ ଆମେ ଆତ୍ମସାତ କରିବା। ମୋ ମତରେ ଏ ପୁସ୍ତକଟି ହେଉଛି ପ୍ରତ୍ୟେକ ଧ୍ୟାନୀଙ୍କ ପାଇଁ ଏକ ଗୀତା, ବାଇବଲ, କୁରାନ ଭଳି। ମାଷ୍ଟର ମାନଙ୍କ ବାର୍ତ୍ତାକୁ ଆମେ ଯଦି ଜୀବନରେ ରୂପାନ୍ତରିତ କରିପାରିବା, ଆମେ ମଧ୍ୟ ତାଙ୍କରି ଭଳି ଗ୍ରେଟ୍ ମାଷ୍ଟର ହୋଇପାରିବା। ଆମେ ବି ବୁଦ୍ଧ, ଆମେ ବି ଯୀଶୁ ହୋଇପାରିବା। ତେବେ ଚାଲନ୍ତୁ, ଆଜି ସର୍ବପ୍ରଥମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବାର୍ତ୍ତା, ଯାହା ଶ୍ରୀ ଅରୁଣାଙ୍କର ଅଟୋ ରାଇଟିଂ ମାଧ୍ୟମରେ ସେ ଦେଇଛନ୍ତି, ତାହା ଜାଣିବା। ତା ପୂର୍ବରୁ ଆମେ ଜାଣିବା ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କିଛି। ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ଆଦିଗୁରୁ। ଅଷ୍ଟମ ଖ୍ରୀଷ୍ଟାବ୍ଦରେ କେରଳର ପେରିୟାର ନଦୀ କୂଳରେ କେଲାଡି ଗ୍ରାମରେ ମାତା ଆର୍ଯ୍ୟାମ୍ବା ଓ ପିତା ଶିବଗୁରୁଙ୍କ ଔରସରୁ ସେ ଜନ୍ମ ନେଇଥିଲେ। ମାତ୍ର 8 ବର୍ଷ ବୟସରେ ବିଭିନ୍ନ ବେଦ, ବେଦାନ୍ତ, ଉପନିଷଦ ସେ ପାଠ କରି ବେଦଜ୍ଞ ହୋଇଥିଲେ ଏବଂ ସେ ଯେତେବେଳେ ତାଙ୍କ ଗୁରୁ ଗୋବିନ୍ଦ ପାଦଙ୍କ ପାଖକୁ ଯାଇଛନ୍ତି ଆଉ ତାଙ୍କ ଗୁରୁ ତାଙ୍କୁ ପ୍ରଶ୍ନ କରିଛନ୍ତି, "ତମେ କିଏ?" ସେ ଏକ ଚମତ୍କାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, "ମୁଁ ମନ ନୁହେଁ, ବୁଦ୍ଧି ନୁହେଁ, ଅହଙ୍କାର ନୁହେଁ, ଚିତ୍ତ ବି ନୁହେଁ। ମୁଁ କାନ, ଜିଭ, ନାକ ବା ଆଖି ଇନ୍ଦ୍ରିୟ ନୁହେଁ। ମୁଁ ମାଟି, ଆକାଶ, ଅଗ୍ନି, ବାୟୁ, ପଞ୍ଚଭୂତ ନୁହେଁ। ମୁଁ କିଏ? ମୁଁ ସେହି ପରମାନନ୍ଦ ଅନାଦି ଅନନ୍ତ ଶିବ। ମୁଁ ପ୍ରାଣ ନୁହେଁ, ପଞ୍ଚବାୟୁ ନୁହେଁ, ସପ୍ତ ଧାତୁ ନୁହେଁ, ନାହିଁ ପଞ୍ଚକୋଷ। ମୋ ମଧ୍ୟରେ ରାଗ, ଦ୍ୱେଷ, ଲୋଭ, ମୋହ ନାହିଁ। ନା ମୋର ଅହଙ୍କାର ଓ ଈର୍ଷା ଅଛି, ନା ମୁଁ ପୁଣ୍ୟରେ ଅଛି, ନା ସୁଖ ବା ଦୁଃଖରେ ମୋର ରୁଚି ଅଛି, ନା ମନ୍ତ୍ର, ନା ତୀର୍ଥ, ନା ବେଦ, ନା ଯଜ୍ଞରେ ମୋର ରୁଚି ଅଛି, ନା ମୋର ମୃତ୍ୟୁ ଅଛି, ନା ମୋର କୌଣସି ଭୟ ବା ଶଙ୍କା ଅଛି। ମୋର କେହି ମାତା ପିତା ନାହାନ୍ତି, ମୋର ଜନ୍ମ ନାହିଁ, କେହି ଭାଇ, ବନ୍ଧୁ, ଗୁରୁ, ଶିଷ୍ୟ ଅଛନ୍ତି। ତେବେ ମୁଁ କିଏ? ମୁଁ ସେହି ପରମାନନ୍ଦ ଅନାଦି ଶିବ।" କହୁଛନ୍ତି, ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ନିର୍ବାଣାଷ୍ଟକ ମାଧ୍ୟମରେ କି ସୁନ୍ଦର ବାର୍ତ୍ତା ତାଙ୍କର। ତାଙ୍କରି ଉଦ୍ୟମରେ ବୈଷ୍ଣବ, ଶାକ୍ତ, ଶୈବ ଆଦି ବିଭିନ୍ନ ଧାରାରେ ଥିବା ଲୋକଙ୍କୁ ସେ ସନାତନ ଧର୍ମର ଏକ ମହାନ ସ୍ରୋତରେ ସମସ୍ତଙ୍କୁ ସାମିଲ କରିପାରିଥିଲେ ଏବଂ ଶ୍ରୀଙ୍ଗେରୀ, ଦ୍ୱାରିକା, ବଦ୍ରିନାଥ ତଥା ପୁରୀଠାରେ ଚାରିଟି ଧାମର ସ୍ଥାପନା କରିଥିଲେ। ସେ ଥିଲେ ଅଦ୍ୱୈତବାଦର ପ୍ରବର୍ତ୍ତକ। ଅଦ୍ୱୈତ ବା ଅଦ୍ୱୈତ, ଯାହାର ଦ୍ୱିତୀୟ ନାହିଁ। ଠିକ ଯେମିତି ମଣିଷ ଅନେକ ମାତ୍ର ପ୍ରାଣ ଏକ, ଦେଶ ଅନେକ ମାତ୍ର ପୃଥିବୀ ଏକ। ତେବେ ଏ ବ୍ରହ୍ମ କଣ? ବ୍ରହ୍ମର ସେ ସଂଜ୍ଞା ଦେଇ କହିଲେ, ବ୍ରହ୍ମ ହେଉଛି ନିର୍ଗୁଣ, ଗୁଣବିହୀନ, ନିରାକାର, କୌଣସି ଆକାର ନାହିଁ, ନିର୍ବିଶେଷ, କୌଣସି ଆଟ୍ରିବ୍ୟୁଟ୍ସ ନାହିଁ ଏବଂ ଅକର୍ତ୍ତା। ତାଙ୍କର କହିବାର ଥିଲା, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବୋ ବ୍ରହ୍ମୈବ ନ ଅପରଃ। କେବଳ ବ୍ରହ୍ମ ହିଁ ଏକମାତ୍ର ସତ୍ୟ ଏବଂ ଜଗତ ବା ସଂସାର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଜୀବା ବା ଆତ୍ମା ସେ ବ୍ରହ୍ମ ଠାରୁ ଭିନ୍ନ ନୁହନ୍ତି। ତେବେ ବ୍ରହ୍ମ ସତ୍ୟ କିପରି? ବ୍ରହ୍ମ ସତ୍ୟ ଯାହା ତିନି କାଳ, ଭୂତ, ଭବିଷ୍ୟତ, ବର୍ତ୍ତମାନରେ ଅପରିବର୍ତ୍ତିତ। ତିନୋଟି ଷ୍ଟେଟ ଅଫ କନସିୟସନେସ, ଯେମିତି ସଚେତନ ଅବସ୍ଥା, ଅବଚେତନ ଅବସ୍ଥା ଏବଂ ଅଚେତନ ଅବସ୍ଥା ବା ୱାକିଂ, ଡ୍ରିମିଂ ଆଣ୍ଡ ସ୍ଲିପିଂ ଷ୍ଟେଟରେ ସମାନ। ଏହାର ଜନ୍ମ ମୃତ୍ୟୁର ପରିବର୍ତ୍ତନରେ ବହୁ ଉର୍ଦ୍ଧ୍ୱରେ ଇଏ। ତେଣୁ ଆମ ଜାଣିବାରେ ଶଙ୍କରାଚାର୍ଯ୍ୟ ଏକ ମହାନ ଆଧ୍ୟାତ୍ମିକ ଗୁରୁ ଥିଲେ, ଏକ ଯୁଗ ପ୍ରବର୍ତ୍ତକ ଥିଲେ। ମାତ୍ର ଏଇ ବହି ମେସେଜେସ୍ ଫ୍ରମ୍ 40 ମାଷ୍ଟରରେ ତାଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳେ।
ସେ ମା ଅରୁଣାଙ୍କ ମାଧ୍ୟମରେ ଏକ ଯୁଗୋପଯୋଗୀ ସାମାଜିକ ଦୃଷ୍ଟିକୋଣରୁ ଆମକୁ ସନ୍ଦେଶ ଦେଇଛନ୍ତି। 1994 ମସିହା ମାର୍ଚ୍ଚ 10 ତାରିଖ ରାତ୍ରି 10ଟା ବାଜି 30 ଘଟିକା ଧ୍ୟାନସ୍ଥ ଅରୁଣାଙ୍କୁ ଅଟୋ ରାଇଟିଂ ମାଧ୍ୟମରେ ଶଙ୍କରାଚାର୍ଯ୍ୟ କହୁଛନ୍ତି। କଣ କହୁଛନ୍ତି? Value is a very important theme in every society. ସେ କହିଲେ, ଗୋଟିଏ ସମାଜରେ ମୂଲ୍ୟବୋଧର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେପରି ଗୋଟିଏ ଉଚ୍ଚ ଅଟ୍ଟାଳିକା ଏକ ସୁଦୃଢ ଫାଉଣ୍ଡେସନ ବା ଭିତ୍ତିପ୍ରସ୍ତର ବିନା ଛିଡା ହୋଇପାରିବ ନାହିଁ, ସେଇଭଳି ଏକ ସୁସ୍ଥ ସମାଜ, ଏକ ଉନ୍ନତ ଦେଶ ତାର ମୂଲ୍ୟବୋଧ ବିନା ଛିଡା ହୋଇପାରିବ ନାହିଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ତାକୁ ମାନି ଚଳିବା ଦରକାର। ସେ କହିଲେ, "This value system forms the base of your life challenge." ବା ଏଇ ମୂଲ୍ୟବୋଧ ହିଁ ତୁମକୁ ତୁମ ଜୀବନ ସଂଗ୍ରାମ ବା ଜୀବନ ଯୁଦ୍ଧର ସାମ୍ନା କରିବା ଶିଖେଇଥାଏ ଏବଂ ଯଦି ତମେ ଏହି ସାମାଜିକ ସଂସ୍କୃତି ଓ ମୂଲ୍ୟବୋଧ ଢାଞ୍ଚାରେ ନିଜକୁ ଢାଳି ନ ପାରିବ, ତେବେ ପ୍ରଗତି କରିପାରିବ ନାହିଁ। ତାଙ୍କ ଭାଷାରେ, "Real essence of life is missing." ଅର୍ଥାତ୍ ସେପରି କରି ନ ପାରିଲେ ଜୀବନର ତାତ୍ପର୍ଯ୍ୟକୁ ହରାଇ ବସିବ। ଏଠି ଆମେ ଟିକେ ବିଶ୍ଳେଷଣ କରିବା ଏଇ ମୂଲ୍ୟବୋଧ କଣ ଆଉ ଏବଂ ପ୍ରକୃତରେ ଏହା ଆମର ଜୀବନ ସଂଗ୍ରାମରେ ଆମକୁ କିଭଳି ସାହାଯ୍ୟ କରୁଛି। ଏହି ମୂଲ୍ୟବୋଧ ହେଉଛି ଜଣେ ବ୍ୟକ୍ତିର, ପରିବାରର, ସମାଜର ମୌଳିକ ଗୁଣ। ଯେପରି ସ୍ନେହ, ପ୍ରେମ, ଦୟା, କରୁଣା, ଦାୟିତ୍ୱବୋଧ, ନନ୍ ଇଣ୍ଟରଫିୟରେନ୍ସ ବା ନିରପେକ୍ଷ ବା ଗୁରୁଜନ ପ୍ରତି ଭକ୍ତି ଆଦି ବିଭିନ୍ନ ଗୁଣାବଳୀ, ଯାହା ଆମର ବିଲିଫ ସିଷ୍ଟମ ତିଆରି କରେ ଏବଂ ତାକୁ ନେଇ ଆମର ଭବିଷ୍ୟତର ଗତିପଥ ନିର୍ଭର କରେ, ଯାହାର ପ୍ରତିଫଳନ ଆମକୁ ସମାଜରେ ଦେଖିବାକୁ ମିଳେ। କିଛି ଉଦାହରଣ ନେବା। ସମାଜରେ ଯଦି ସ୍ନେହ ପ୍ରେମର ମୂଲ୍ୟବୋଧ ରହିବ, ତେବେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ଦେଖାଯିବ। ମାତ୍ର ଏହାର ଅଭାବରେ ଭୟ, ଶଙ୍କା ଏବଂ ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେହିପରି ଗୁରୁଜନଙ୍କ ଭକ୍ତି ଏକ ସାମାଜିକ ମୂଲ୍ୟବୋଧ, ଯୋ ତା ଅଭାବରେ ଏକ ଅବହେଳିତ ବାର୍ଦ୍ଧକ୍ୟ ସମାଜର କଳଙ୍କ ଭଳି ଜଣାପଡ଼ିବ। ସେହିଭଳି ଦାୟିତ୍ୱବୋଧ ଏକ ମୂଲ୍ୟବୋଧ। ଏହା ରହିଲେ ସୁନାଗରିକ ମାନେ ରହିବେ, ଯୋଉମାନେ ଦେଶର ପ୍ରଗତି ପାଇଁ ଚିନ୍ତା କରିବେ। କିନ୍ତୁ ତାର ଅଭାବରେ ପ୍ରତ୍ୟେକ ବ୍ୟକ୍ତି ନିଜ କେନ୍ଦ୍ରିକ ହବ, ସ୍ୱକେନ୍ଦ୍ରିକ ହବ, ନିଜର ସୁଖ ଦୁଃଖ ଲାଭ ଚିନ୍ତା କରିବ, ଦେଶର ପ୍ରଗତି ବିଷୟରେ ଚିନ୍ତା କରିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଏକ ସୁସ୍ଥ ସମାଜ ହେଇପାରିବ ନାହିଁ। ଯଦି ହସ୍ତକ୍ଷେପର ଭାବନା ରହିବ ନାହିଁ, ତେବେ ଆମେ ପ୍ରତ୍ୟେକ ଜୀବକୁ ସମ୍ମାନ ଦେଇପାରିବା, ଜୀବ ହତ୍ୟା ହେବ ନାହିଁ। ତେଣୁ ଏଇଭଳି ଛୋଟ ବଡ଼ ପ୍ରତ୍ୟେକ ପରିସ୍ଥିତି ଆମକୁ ମୂଲ୍ୟବୋଧର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଶଙ୍କରାଚାର୍ଯ୍ୟ ପୁଣି କହିଛନ୍ତି, ଏହି ମୂଲ୍ୟବୋଧ ଆମ ଜୀବନ ଯୁଦ୍ଧ ସାମ୍ନା କରିବାକୁ ସାହାଯ୍ୟ କରୁଛି। ଏଠି ବର୍ତ୍ତମାନ ଆମେ ଗୋଟେ ଛୋଟ ଉଦାହରଣ ନେବା। ମନେକର ଆର୍ଥିକ ଅନାଟନ ବା ସଙ୍କଟ ଏକ ଚ୍ୟାଲେଞ୍ଜ ବା ପରିସ୍ଥିତି, ମୂଲ୍ୟବୋଧ କିପରି ତାକୁ ସାହାଯ୍ୟ କରୁଛି ନା, ପାରିବାରିକ ମୂଲ୍ୟବୋଧ ଫଳରେ ଜଣେ ଅବଦୁଲ କାଲାମ, ଯିଏ ଖବର କାଗଜ ବିକ୍ରି କରିପାରେ, ଅଧ୍ୟବସାୟ କରିପାରେ, କଠିନ ପରିଶ୍ରମ କରି ଏକ ବୈଜ୍ଞାନିକ ଏବଂ ସର୍ବପରିଶେଷରେ ଦେଶର ରାଷ୍ଟ୍ରପତି ହୋଇପାରେ। କିନ୍ତୁ ସେଇଠି ଯଦି ମୂଲ୍ୟବୋଧର ଅଭାବ ରହିବ, ସେ କଣ ହବ? ଜଣେ ଚୋରି କରିପାରେ, ଡକାୟତ କରିପାରେ, ଜେଲରେ ତାର ସାରା ଜୀବନ କଟିପାରେ। ସେଇଭଳି ମୂଲ୍ୟବୋଧ ଗୋଟିଏ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଗାନ୍ଧୀ କରିପାରେ ଏବଂ ସେଇ ମୂଲ୍ୟବୋଧର ଅଭାବ ଜଣକୁ ହିଟଲର କରି ଦ୍ୱିତୀୟ ବିଶ୍ୱଯୁଦ୍ଧ କରିପାରେ। ତେଣୁ ସେଇ ମୂଲ୍ୟବୋଧକୁ ଧରି ରଖିବାର ଆବଶ୍ୟକତା ବାସ୍ତବିକ କେତେ ଗୁରୁତ୍ୱପୂର୍ଣ୍ଣ। ଶଙ୍କରାଚାର୍ଯ୍ୟ ପୁଣି କହିଲେ, ଅନେକ ସମୟରେ ତମେ ଯେଉଁ ଘରେ ବା ଯେଉଁ ପରିସ୍ଥିତି ବା ପରିସ୍ଥିତିରେ ଜନ୍ମ ନେଇଛ, ତାହା ପସନ୍ଦ କର ନା। ଆମେ କହୁ, ମୁଁ ଯଦି ବିଦେଶରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ସେଇଭଳି ପରିସ୍ଥିତିରେ ଜନ୍ମ ହୋଇଥାନ୍ତି, ତାହା ହୁଏତ ଆଉ କିଛି ଅଧିକା, ଆଉ କିଛି ଭଲ କରିପାରିଥାନ୍ତି। ତେବେ ସେ କହୁଛନ୍ତି, ତମେ ଯେଉଁ ପରିସ୍ଥିତିରେ ଜନ୍ମ ହେଇଛ, ତାକୁ ସମ୍ମାନ କରିବା ଶିଖ। ସେ କହିଲେ, "People are born into their respective places chosen by themselves. They have come on their own independent decision." ସେ କହିଲେ, ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମ ତାର କାର୍ମିକ ଆକାଉଣ୍ଟ ହିସାବରେ, ତାର ଆକାଶିକ ରେକର୍ଡରେ କଣ ଲେଖା ହେଇଛି, ତାର ଲାଇଫ ପର୍ପଜ କଣ, ଲାଇଫ ଲେସନ କଣ, ସେଇ ହିସାବରେ ସେ ନିଜେ ତାର ମାତା ପିତା, ପରିବାର, ପରିବେଶ, ଏପରିକି ପରୋକ୍ଷ ଭାବରେ ତାମାନେ ନିଜର ମୂଲ୍ୟବୋଧକୁ ବି ସେ ନିଜେ ନିର୍ଣ୍ଣୟ କରି ଆସି। ଯଦି ତାହା ତମେ ନିଜେ ନିର୍ଣ୍ଣୟ କରିଛ, ତେବେ ତାହା କଦାପି ତମ ପାଇଁ ଅନୁପଯୁକ୍ତ ନୁହେଁ। ଯଦି ତାହା ତମ ପାଇଁ ଭୁଲ ହୋଇଥାନ୍ତା, ତେବେ ତମେ ଏହାକୁ କେବେ ବି ନିଜେ ବାଛିକି ଆସିନଥାନ୍ତ। ତେଣୁ ନିଜର ପାରିବାରିକ, ସାମାଜିକ ଭ୍ୟାଲ୍ୟୁ ସିଷ୍ଟମ ବା ମୂଲ୍ୟବୋଧକୁ ସମ୍ମାନ ଦେବା ଅତ୍ୟନ୍ତ ଆବଶ୍ୟକ। ସେ ପୁଣି କହିଲେ, "Having chosen it, it becomes essential for you to live in it and learn from existing system." ତାର ଅର୍ଥ, ପ୍ରତ୍ୟେକ ନିଜେ ବାଛିଥିବା ମୂଲ୍ୟବୋଧର ପରିସରରେ ରହି ସେଠାରେ ନିଜ ଲାଇଫ ଲେସନକୁ ଶିକ୍ଷା କର, because here and here only you can grow, evolve and progress spiritually. କାରଣ ସେଇଟାରେ ତମେ ତମର ଆତ୍ମଜାଗୃତି ଫଳରେ ଆଧ୍ୟାତ୍ମିକତାର ବିକାଶ କରିପାରିବ। ଶଙ୍କରାଚାର୍ଯ୍ୟ ଅରୁଣାଙ୍କ ମାଧ୍ୟମରେ ଆଉ ଗୋଟିଏ ସୁନ୍ଦର ବାର୍ତ୍ତା ଦେଲେ। ସେ କହିଲେ, ମୂଲ୍ୟବୋଧକୁ ସମ୍ମାନ ଦେବାକୁ ଯାଇ ମୁଁ କ୍ଷୁଦ୍ର ମାନସିକତା ବା ସାମାଜିକ କୁସଂସ୍କାରର ମୁଁ ବିରୋଧ କରୁଛି, ଯଥା ବାଲ୍ୟ ବିବାହ, କ୍ରୀତଦାସ ପ୍ରଥା, ଏପରିକି ଜନ୍ମ ଓ ମୃତ୍ୟୁ ସମୟରେ ହେଉଥିବା କର୍ମକାଣ୍ଡ ବା ପୂଜା ଅର୍ଚ୍ଚନାକୁ ସେ ଅନାବଶ୍ୟକ ମନେ କରୁଛନ୍ତି, ବିରୋଧ କରୁଛନ୍ତି। ସେ କହୁଛନ୍ତି ଏଗୁଡ଼ିକ ସବୁ ଅଯଥା ଖର୍ଚ୍ଚ। ତେଣୁ ସେ କହୁଛନ୍ତି ମୂଲ୍ୟବୋଧକୁ ତ ଧରି ରଖିବା, କିନ୍ତୁ କୁସଂସ୍କାରକୁ ନୁହେଁ। ମୂଲ୍ୟବୋଧ ନାଁରେ କୌଣସି କୁସଂସ୍କାର ଧରିବାନି। ସେ ଗୋଟେ ଏଇଠି କହିଛନ୍ତି ଯେ ଓଭର ଇଣ୍ଡଲଜେନ୍ସ ଅଫ ପ୍ୟାରେଣ୍ଟସକୁ ମଧ୍ୟ ସେ ବିରୋଧ କରୁଛନ୍ତି। ଆକୁ ଟିକେ ସରଳ ଭାଷା, ଆମ ଭାଷାରେ ବୁଝିବା। ଓଭର ଇଣ୍ଡଲଜେନ୍ସ ଅଫ ପ୍ୟାରେଣ୍ଟସ କହିଲେ ଆମେ କଣ ବୁଝୁଛେ? ଯେ ମାତା ପିତା ଅନେକାଂଶରେ ଭୁଲି ଯାଆନ୍ତି ଯେ ସନ୍ତାନ ସନ୍ତତି ଆମ ମାଧ୍ୟମରେ, ଆମର ନୁହେଁ। ସେମାନେ ମଧ୍ୟ ଏକ ସ୍ୱତନ୍ତ୍ର ଆତ୍ମା, ତାଙ୍କର ମଧ୍ୟ କିଛି ଲାଇଫ ଲେସନ ଅଛି। ସେମାନେ ତାଙ୍କର ନିଜେ ତାଙ୍କ ଲାଇଫ ଡିଜାଇନ ଚୁଜ କରିକି ଆସିଛନ୍ତି। ତେଣୁ ଆମେ ତାଙ୍କୁ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟ ଅତି ସରଳ ମନେ ହଉଥିବା ମାତ୍ର ଅତି ଗୂଢ ବାର୍ତ୍ତା ଆମକୁ ଦେଇଛନ୍ତି ଯେ ସଦା ସର୍ବଦା ନିଜର ସାମାଜିକ ମୂଲ୍ୟବୋଧକୁ ଆମେ ସମ୍ମାନ ଦେବା ଏବଂ ତାରି ମଧ୍ୟରେ ରହି ନିଜର ଆତ୍ମ ପ୍ରଗତି କରିବା। ଆଜି ପାଇଁ ଏତିକି। ପୁଣି ଆମେ ଆଉ ଗୋଟିଏ ମାଷ୍ଟରଙ୍କ ବାର୍ତ୍ତା ନେଇ ଆସିବା। ଧନ୍ୟବାଦ।